ଅମିତ ମଜୁମଦାର ଅମର ରହେ। ଅମିତ ମଜୁମଦାର ଅମର ରହେ।
ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି ଯାଉଛି ମୁଁ ଏଇ ଦୁନିଆ ଛାଡ଼ି। ମୋ ସଂସାର, ମୋ ପିଲା ଛୁଆ ତୋତେ ଲାଗିଲେ ରେ କାଳିଆ। ସରିଗଲା ସବୁ। ସ୍ତ୍ରୀ ପିଲା ସମସ୍ତଙ୍କୁ ପଛରେ ଛାଡ଼ି ଅଫେରା ରାଇଜକୁ ସିଏ ସବୁଦିନ ପାଇଁ ବାହୁଡ଼ିଗଲେ। ଏତେ ବଡ଼ ଅପୂରଣୀୟ କ୍ଷତିର ଭରଣା ସତରେ ଆଉ କିଏ ବା କେମିତି କରିବ? ପୁଅ ତ ଏବେ ଯାଏ ଦୁନିଆକୁ ଭଲ ଭାବରେ ଚିହ୍ନିନି। ସ୍ୱାମୀ ବିନା ପଦାକୁ ଥରେ ପାଦ କାଢ଼ିନଥିବା ସ୍ତ୍ରୀ ଆଜି କେମିତି ଦୁନିଆକୁ ସାମ୍ନା କରିବ? ଯାହା ଛତ୍ରଛାୟା ତଳେ ପୂରା ପରିବାର ହସୁଥିଲା, ଥରେ ତାଙ୍କ କଥା ବି ଭାବିଲେନି। ବେସାହାରା କରି ପଛରେ ଛାଡ଼ିଗଲେ ପରିବାରକୁ। ଖାଲି ପରିବାର ନୁହେଁ, ଓଲିଉଡ ସଙ୍ଗୀତ ଜଗତ ବି ଆଜି ଅନାଥ ହେଇଗଲା। ଗଳିଠୁ ଆରମ୍ଭ କରି ସହର ଯାଏ କିଏ ବା ନ ଜାଣେ ତାଙ୍କୁ। ଆଜି ତାଙ୍କ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ। ଦାଦା ଡାକ ଆଉ କେହି ଡାକିବେନି। ଷ୍ଟୁଡିଓରେ ଆଉ ଥଟ୍ଟା ମଜାର ଆସର ଜମିବନି।
ଅମିତ ମଜୁମଦାର ଅମର ରହେ। ଅମିତ ମଜୁମଦାର ଅମର ରହେ।
ଚାହା ଖଟିରେ ଆଉ ଦାଦାଙ୍କୁ ନେଇ କେହି ଥଟ୍ଟା କରିବେନି। ସବୁ ସରିଗଲା। ଶେଷ ଆଶା ଟିକକ ବି ଶେଷରେ ମରିଗଲା। ଡାକ୍ତର କହିଥିଲେ ସେ ସୁସ୍ଥ ହେଉଛନ୍ତି, ଆଉ ମାତ୍ର ହାତ ଗଣତି ଦିନ କେଇଟାରେ ସେ ମେଡିକାଲରୁ ଡିସଚାର୍ଜ ହେବେ, ପୁଣି ଗୀତ ଗାଇବେ। ହେଲେ ସ୍ୱପ୍ନ ସବୁ ଯେମିତି ସ୍ୱପ୍ନରେ ରହିଗଲା। ସେ ତ ଫେରିଲେ, ହେଲେ ନୀରବ ନିଶ୍ଚଳ ଦେହରୁ ତାଙ୍କର ଜୀବନ ଛାଡ଼ି ସାରିଥିଲା। ଯୋଉ ଘରୁ ପାଦରେ ଚାଲି ଚାଲି ସେ ମେଡିକାଲ ଯାଇଥିଲେ, ସେଇ ଘରକୁ ସିଏ ଚାରି କାନ୍ଧରେ ଫେରିଲେ। ସମସ୍ତେ କାନ୍ଦୁଥିଲେ। ଦାଦା ଦାଦା ଡାକରେ ପୁରା ଘର କମ୍ପୁଥିଲା। ସ୍ତ୍ରୀ ମୁଣ୍ଡକୁ ପିଟି ପିଟି କାନ୍ଦୁଥିଲେ। ପୁଅ ନୀରବ ଦ୍ରଷ୍ଟା ପାଲଟି ଯାଇଥିଲା ଯେମିତି। ହେଲେ ସମସ୍ତଙ୍କ ମଝିରେ ଶୋଇଥିଲେ ଦାଦା, ଅଭିଜିତ ଦାଦା। ନା ସ୍ତ୍ରୀଙ୍କ କାନ୍ଦ ତାଙ୍କ ମନକୁ ବିଚଳିତ କରୁଥିଲା, ନା ପୁଅର ଡାକ ତାଙ୍କୁ ଶୁଭୁଥିଲା। ଥଣ୍ଡା ପଡ଼ିଯାଇଥିବା ଦେହକୁ ଛାତିରେ ଜାବୁଡ଼ି ଧରି ଯିଏ ଯେତେ ପ୍ରକାରେ କାନ୍ଦିଲେ ବି ଦୁଇ ହାତ ତାଙ୍କର ଆଖିର ଲୁହ ପୋଛିବାକୁ ଯେମିତି ଅସମର୍ଥ ଥିଲା। 4 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ଅଭିଜିତ ମୃତ୍ୟୁକୁ କିନ୍ତୁ ଜିତି ପାରିଲେନି। ସଙ୍ଗୀତ ଆକାଶରେ ଧ୍ରୁବ ତାରାଟେ ହେଇ ରହିଗଲେ ସବୁଦିନ ପାଇଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।